ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାର୍ଲଡକୁ। ସାଙ୍ଗମାନେ, କହିପାରିବେ କି ଏ ଫଳଟିର ନାଁ କ'ଣ? ଆପଣମାନେ ଖାଇଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଏ ହେଉଛି ଲଙ୍କା ଆମ୍ବ, କେତେ ଚିକଣ ଦେଖନ୍ତୁ। ଆଉ ସକାଳୁ ସକାଳୁ ସ୍ୱାମୀ ଯାଇଥିଲେ ପୁଅକୁ ଛାଡ଼ିବାକୁ, ଆଣିକି ଆସିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ କାଜୁ ବି ୟା ଦେହରେ ଆସିଯାଇଛି। ଖାଇକି ଦେଖାଉଛି। ସାଙ୍ଗମାନେ, ଚୈତ୍ର ମାସ ମଙ୍ଗଳବାର ସରିଯାଇଛି, ଆଜି ବୁଧବାର। ଆଉ ଦେଖନ୍ତୁ, ଆମର ସକାଳୁ ସକାଳୁ ଆଇଁଷ ଆସିଗଲାଣି, ଅଣ୍ଡା ଆସିଛି। ତାପରେ ଏଠି ପାମ୍ପଲେଟ୍ ମାଛ ଆସିଛି। ପାମ୍ପଲେଟ୍ ମାଛ ସିଏ ତାଙ୍କର ଖାଇବେ, ସେ ଚିକେନ୍ ଫିକେନ୍ ଖାଆନ୍ତିନି, ସେଥିପାଇଁ ପାମ୍ପଲେଟ୍ ମାଛ ଖାଇବେ। ମୋର ଚିକେନ୍ ଆସିଛି, ଦେଖନ୍ତୁ। ମୁଁ ଯେମିତିକି ଆପଣମାନଙ୍କୁ ଅଣ୍ଡା, ଚିକେନ୍, ମାଛ ଦେଖେଇଥିଲି, ଦେଖନ୍ତୁ ମୁଁ ଅଣ୍ଡା ଚପ୍ କରିସାରିଛି। ଏଠି କିଛି ପିଆଜ ପକୋଡ଼ା, ଏଠି ଚିକେନ୍ ପକୋଡ଼ା କରିଛି। ଆଉ ତାପରେ ଏଠି ଦେଖନ୍ତୁ ମୁଁ ଚିକେନ୍ ତରକାରୀ, ମୋ ତରକାରୀ ଦେଖନ୍ତୁ କେମିତି ଫୁଟୁଛି, କେମିତି ଦେଖାହେଉଛି ଦେଖନ୍ତୁ। ମୋ ପୁଅ ସ୍କୁଲରୁ ଆସିଗଲାଣି, ମା ପୁଅ ଏବେ ସାଙ୍ଗ ହେଇ ଖାଇବୁ ବୋଲି ମୁଁ ବାଢ଼ି ଦେଇଛି। ସେ ଅଣ୍ଡା ଚପ୍ ଖାଉଛି। ବାବୁ, କେନ୍ତା ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଛି। ଗୋଟା ବାଲା କରିନି, ଫାଳ କରିକି ଆଜି କରିଛି।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
ସେ କହିଲାଣି ଟେଷ୍ଟି ଲାଗୁଛି। ଏବେ ମୁଁ ଚିକେନ୍ ପକୋଡ଼ା ଦେଖାଉଛି କେମିତି କରିଛି। ଦେଖନ୍ତୁ ପକୋଡ଼ା, ମୋତେ ଟିକେ ଏମିତି ପୁରା କଡ଼କଡ଼ ଛଣା ଭଲ ଲାଗେ। ପୁଅ ତାର ଖାଇକି ଉଠିଗଲାଣି, ମୁଁ ଏବେ ଖାଉଛି। ଆଉ ଦ୍ୱିପହରେ କ'ଣ ରୋଷେଇ କରିଛି ଆପଣଙ୍କୁ ତ ଦେଖେଇଛି, ପୁଣି ଥରେ ଆଉ ଥରେ ଦେଖେଇଦେବି। ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହର ଟାଇମ୍ ହେଇଗଲାଣି। ମୁଁ ଆମ ତିନି ଜଣଙ୍କର ଦେଖନ୍ତୁ ତିନି ପ୍ରକାର ଆଇଟମ୍ ହେଇଛି। ପୁଅର ଅଣ୍ଡା ହେଇଛି, ସେ ମାଛ ଚିକେନ୍ କିଛି ଖାଏନି। ମୋ ସ୍ୱାମୀଙ୍କର ଦେଖନ୍ତୁ ମାଛ ହେଇଛି, ସେ ଚିକେନ୍ ଖାଆନ୍ତିନି। ମୁଁ କିନ୍ତୁ ତିନିଟା ଯାକ ଖାଏ। ଦେଖନ୍ତୁ, ପୁରା ଗୋଟା ମାଛ କରିଛି। ସେ କହିଲେ ମୋର ଜୁକଜୁକିଆ କରିବୁ, ମୁଁ ସେଇଥିପାଇଁ ଅଳ୍ପ ମସଲା ଦେଇକି ଦହି ଦେଇ ଜୁକଜୁକିଆ ପୁରା କରିଦେଇଛି। ମୋର ବି ଶୁଖା ଶୁଖା ଚିକେନ୍, ବେଶୀ ଝୋଳ କରିନି। ତାପରେ କାକୁଡ଼ି ସାଲାଡ଼ ଆଣିଛି, ଯାହା ବି ହେଲେ ଆଇଁଷରେ କାକୁଡ଼ି ସାଲାଡ଼ ନିଶ୍ଚୟ ଖିଆ ହେବ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଖାଇକି କହୁଛି କେମିତିଆ ଟେଷ୍ଟ ହେଇଛି। କାକୁଡ଼ି ଦହିକୁ ଭଲ କି ମିଶେଇକି ବଢ଼ିଆ ସାଲାଡ଼ଟେ ତିଆରି କରିବା, ତାପରେ ଖାଇବା। ତାପରେ ମୁଁ ଏବେ ଖାଉଛି। ମତେ ମାଛ ଖଣ୍ଡେ ଦେଇ ଦେଇଛନ୍ତି, କହିଲେ ଖାଇଦେ। ଦେଖନ୍ତୁ କେମିତା ହେଇଛି। ଦେଖନ୍ତୁ, ଏମିତି ଆଳୁକୁ ନେଇକି ଚକୁଡ଼ିକି ଦେଖନ୍ତୁ, ମୋ ତରକାରୀର ଥିକନେସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ଏମିତି ଟିକେ ମୋଟା ମୋଟା ରାଗ ରାଗୁଆ ଭଲ ଲାଗେ। ସିଏ ବି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। କହିଲେ ଶୁଖା ଶୁଖା କରେ, ମୁଁ ଶୁଖା ଶୁଖା ଖାଇବି ମାଛ। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।